ବହୁତ ଲୋକଙ୍କ ପ୍ରଶ୍ନ ଥାଏ, ମୁଁ ଏଇ ଗୋଟେ ଔଷଧ 10 ବର୍ଷ ହେଲା ନେଲିଣି, ଏଇଟା କ'ଣ ମୋର ଦେହକୁ ହାର୍ମ କରୁଥିବ କି? ଯେଉଁଟା ଆମେ କହୁ ଲଙ୍ଗ୍ ଟର୍ମ ମେଡ଼ିକେସନ୍, ଏଇଟା ଆମ ଦେହ ପାଇଁ ସୁରକ୍ଷିତ କି ନାହିଁ? ଆସନ୍ତୁ ଏ ବିଷୟରେ ଜାଣିବା। ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, କେୟାର ହସ୍ପିଟାଲରେ ଭେଷଜ ବିଶେଷଜ୍ଞ ଆଉ head of the department critical care. Long term medications ମାନେ ଯେଉଁ ମେଡ଼ିସିନ୍ ଆମେ more than 1 to 2 years ନେଉ, ସେଗୁଡ଼ା ନେବାରେ କେତେ ସେଫ୍, କେତେ ଅନସେଫ୍, ଆସନ୍ତୁ ଏ ବିଷୟରେ ଜାଣିବା। ଏଠି ଗୋଟେ ଟ୍ରିକି ସିଚୁଏସନ୍ ଅଛି। କିଛି ମେଡ଼ିସିନ୍ ବନ୍ଦ କଲେ ଅସୁବିଧା, କିଛି ମେଡ଼ିସିନ୍ ବହୁତ ଲଙ୍ଗ୍ ଟର୍ମ ନେଲେ ଅସୁବିଧା। ତାର ପାର୍ଥକ୍ୟ ଆମେ ଜାଣିବା ଉଚିତ। ସୋ ପ୍ରଥମ କଥା ହେଲା, କିଛି ଏସେନ୍ସିଆଲ ମେଡ଼ିସିନ୍ ଯେଉଁଟାକି ଲାଇଫ୍ ଥ୍ରେଟନିଂ ଡିଜିଜ୍, ଯେମିତିକି ଡାଇବେଟିସ୍, ବ୍ଲଡ଼ ପ୍ରେସର, ୟାକୁ ନିହାତି ରେଗୁଲାରଲି ନେବା ଉଚିତ। ୟାଙ୍କୁ ଡକ୍ଟରଙ୍କ ପରାମର୍ଶ ବିନା ବନ୍ଦ କରିବା ଉଚିତ ନାହିଁ। ଯେଉଁମାନେ ୟଙ୍ଗ ଡାଇବେଟିସ୍ ଭାବନ୍ତୁ, ତାଙ୍କୁ 20 ବର୍ଷର ଡାଇବେଟିସ୍ ହେଲା, ସେ ଡାଇବେଟିସ୍ ମେଡ଼ିସିନ୍ 20 ବର୍ଷରେ ଆରମ୍ଭ କରିକି ମେ ବି ତାଙ୍କ ଜୀବନ ପର୍ଯ୍ୟନ୍ତ 80 ବର୍ଷ ପର୍ଯ୍ୟନ୍ତ ବି ନେଉଥିବେ। ଇଏ ୟୁଜୁଆଲି ବେଶୀ ଆପଣଙ୍କୁ ସେଫ୍ ରଖେ ଦେନ୍ ହାର୍ମ କରେ। ତ ଏଇଟା ନିହାତି ରେଗୁଲାରଲି ନେବା ଉଚିତ। ବ୍ଲଡ଼ ପ୍ରେସର ମେଡ଼ିସିନ୍ ଧର ଆପଣଙ୍କ ହାଇ ରହୁଛି, ତାହେଲେ ତାକୁ ସଡନଲି ବନ୍ଦ କଲେ ବିପି ରିବାଉଣ୍ଡ ହାଇପରଟେନସନ୍ ହେଇକି ଆପଣଙ୍କୁ ବେଶୀ ହାର୍ମ କରେ। ତ blood pressure medicine long term ନେବା ଉଚିତ, ୟେସ୍। ତାର ଯାହା ବି ସାଇଡ଼୍ ଏଫେକ୍ଟ ହେଉ, ତାର ସେଫ୍ଟି ପ୍ରୋଫାଇଲଟା ଲଙ୍ଗ୍ ଟର୍ମରେ ବେଟର୍। କାହିଁକିନା ଭାବନ୍ତୁ, ଧର ଆପଣ ବିପି ମେଡ଼ିସିନ୍ ଗୋଟେ ସ୍କିପ୍ କଲେ, ଆପଣ ବ୍ରେନ୍ରେ ହେମୋରେଜ୍ ହେଇଗଲା, ଜୀବନ ସାରା ପାରାଲିସିସ୍ ହେଇଗଲେ, ସେଇଟା ତ ବହୁତ ହି ଡେଞ୍ଜରସ୍ ନା, in comparison to whatever side effect we can face if you taking it for long term. Cholesterol medicine dicey. ଧର ଆପଣ କୋଲେଷ୍ଟ୍ରଲ୍ ଫୁଡ୍ ହ୍ୟାବିଟ୍ ଚେଞ୍ଜ କଲା ପରେ, ସ୍ଲିପ୍ ସାଇକେଲ୍ ଚେଞ୍ଜ କଲା ପରେ ଆଉ ଏକ୍ସରସାଇଜ୍ କଲା ପରେ ବି ହାଇ ରହୁଛି, ମେ ବି କୋଲେଷ୍ଟ୍ରଲ୍ ମେଡ଼ିସିନ୍ ବୋଧେ ଲାଇଫ୍ ଲଙ୍ଗ୍ ନେବା କଥା। କାରଣ ହାଇପର ଲିପିଡେମିଆଟା is one of the predisposing factor for coronary artery disease କି ବ୍ରେନ୍ ଷ୍ଟ୍ରୋକ୍। ତ ଧର ଆପଣ କୋଲେଷ୍ଟ୍ରଲ୍ କଣ୍ଟ୍ରୋଲରେ ଆସୁନି in spite of lifestyle modification, ନିହାତି କୋଲେଷ୍ଟ୍ରଲ୍ ମେଡ଼ିସିନ୍ ବି ବୋଧେ ଲାଇଫ୍ ଲଙ୍ଗ୍ ନେଲେ ତାର ସେଫ୍ଟି ପ୍ରୋଫାଇଲଟା much better than complication of long term medications. ଏବେ ଆମେ ଆସିବା minerals and vitamins. Minerals and vitamins ବିଷୟରେ ଆମକୁ ଆକ୍ଚୁଆଲି ବହୁତ ଡାଇସି ସିଚୁଏସନ୍, କାହିଁକିନା କିଛି ଡକ୍ଟର କହନ୍ତି ଏଇଟା ନେବାକୁ ପଡ଼ିବ ଲାଇଫ୍ ଲଙ୍ଗ୍, କିଛି କହନ୍ତି ରହିବା କଥା, ଆପଣମାନେ ନିହାତି କନଫ୍ୟୁଜ୍ ହେଇଯାଉଥିବେ। ସୋ କିଛି ବି ମେଡ଼ିକେସନ୍ସ ଯେଉଁଟାକୁ ଫୁଡ଼୍ ସପ୍ଲିମେଣ୍ଟେସନ୍ କହିପାରିବୁ, ଭିଟାମିନ୍ ଆଣ୍ଡ ମିନେରାଲ୍ ସପ୍ଲିମେଣ୍ଟ, ସେଥିରେ ଆକ୍ଚୁଆଲି ଲଙ୍ଗ୍ ଟର୍ମରେ କିଛି ଥିଓରି ନାହିଁ, କିଛି ପାଠ ନାହିଁ କି ଲଙ୍ଗ୍ ଟର୍ମ ନେବା କଥା କି ନାହିଁ। ଧର ଆକ୍ଚୁଆଲି ଆଇଡିଆଲିଷ୍ଟିକାଲି ଆମକୁ କ'ଣ କରିବା କଥା? ଲେଟ୍ ସେ ଆମେ ନେଉଛୁ ଭିଟାମିନ୍ ଡି। ତ ଭିଟାମିନ୍ ଡି ମୁଁ ତ ନେବି ମାସେ, 2 ମାସ, 3 ମାସ, 4 ମାସ ଭିଟାମିନ୍ ଡି ଆଉ କ୍ୟାଲସିୟମ୍। ମୋତେ ନିହାତି ଗୋଟେ ବ୍ଲଡ଼ ଲେଭେଲ୍ ଚେକ୍ କରିବା। ତାପରେ ମୋ ବ୍ଲଡ଼ ଲେଭେଲ୍ ଡ୍ରଗ୍ର ଠିକ୍ ଅଛି ତ, କି ଗୋଟେ ଟକ୍ସିକ୍ ଡୋଜ୍ ପହଞ୍ଚିଲା ତ? କାରଣ ଆପଣ ଭାବନ୍ତୁ, ଧର ଆପଣ କ୍ୟାଲସିୟମ୍ ବହୁତ ଟକ୍ସିକ୍ ଡୋଜ୍ରେ ପହଞ୍ଚିବ, ହେଇପାରେ ଆପଣଙ୍କର କିଡ଼ନୀ ଷ୍ଟୋନ୍, ଅନ୍ୟ ଜାଗାରେ ଷ୍ଟୋନ୍ ଫୋନ୍ ବି କରିପାରେ। ଏଇଟା ବହୁତ ବେଶୀ ହାର୍ମଫୁଲ୍। ଆଉ କରୋନାରୀ ଆର୍ଟରୀ, ହାର୍ଟର କ୍ୟାଲସିୟମ୍ ସ୍କୋର ବି ବଢ଼ିଯାଇପାରେ, କରୋନାରୀ ଆର୍ଟରୀ ବ୍ଲକ୍ ହେବାର ଡର ଥାଏ। ତ ଯେଉଁ ବି ମେଡ଼ିକେସନ୍ ନେଉଛନ୍ତି, ଆଇଡିଆଲିଷ୍ଟିକାଲି ବହୁତ ଗୁଡ଼ିଏ ବିଦେଶରେ ସେ ହେଲ୍ଥ କେୟାର ସିଷ୍ଟମ୍ ସେଭଳିଆ ଅଛି କି ଆପଣ ତାର ବ୍ଲଡ଼ ଲେଭେଲ୍ ନେଇକି ଦେଖିପାରିବେ। ଯେହେତୁ ଆମ ବ୍ଲଡ଼ ଲେଭେଲ୍ ଦେଖିବା ସୁବିଧା ସବୁବେଳେ ହେଇପାରୁନି, except few vitamin like vitamin B12 and vitamin D, ସେଇ ଯୋଗୁଁ ଆମ ପାଇଁ ଟିକେ ଅସୁବିଧା ଆଉ ଡିସାଇଡ଼୍ କରିବାକୁ କେତେ ଦିନ ନେବା ଆଉ କେବେ ବନ୍ଦ କରିବା। Blood level vitamin D, vitamin B12, ମ୍ୟାଗ୍ନେସିୟମ୍ର available ଅଛି, ଅନ୍ୟ ବି କିଛି କିଛି ମାଇକ୍ରୋ ଏଲିମେଣ୍ଟସ୍ ଆଭେଲେବଲ୍ ଅଛି। ଆପଣ ଧର ଏଇଭଳିଆ ଔଷଧ ଲଙ୍ଗ୍ ଟର୍ମ ପାଇଁ ନେଉଛନ୍ତି, ତ ନିହାତି ୟାଙ୍କର ବ୍ଲଡ଼ ଲେଭେଲ୍ ଚେକ୍ କରିପାରିବେ। ଧର ଆପଣ ଚେକ୍ କରିବା ସୁବିଧା ନାହିଁ, ଆପଣ କେଉଁଠି ଦୂର ଦୂରାନ୍ତ ଏରିଆରେ ରହୁଛନ୍ତି, ତାହେଲେ ଆଇଡିଆଲିଷ୍ଟିକାଲି ଆପଣ ଟକ୍ସିକ୍ ଡୋଜ୍ ଆଭଏଡ଼ କରିବାକୁ ବେଷ୍ଟ ରହିବ। ମୁଁ ସ୍ପେସିଫିକାଲି ଭିଟାମିନ୍ ମିନେରାଲ୍ସ ବିଷୟରେ କହୁଛି, ଯେଉଁଟା ଆପଣ ମୋର୍ ଦେନ୍ 3 ମନ୍ଥସ୍ ନେଇସାରିଲେଣି, ତ ଆଇଦର ଆପଣ ଗୋଟେ 3:1 ରେସିଓ କରିପାରିବେ। ମାସରେ 3 ସପ୍ତାହ ଖାଇବେ, ସପ୍ତାହ ବ୍ରେକ୍ ନେଇଯିବେ। 3 ମାସ ଖାଇକି ମାସେ ବି ବ୍ରେକ୍ ନେଇଯାଇପାରିବେ। ସେଥିରେ କ'ଣ କି ଯେଉଁ ମଲ୍ଟି ଭିଟାମିନ୍ସ ଗୁଡ଼ା, ବହୁତ ଗୁଡ଼ା ଭିଟାମିନ୍ସ ଗୁଡ଼ା ୱାଟର ସଲ୍ୟୁବଲ୍ ଥାଏ, ତ ଧର ବଡ଼ିରେ ଟକ୍ସିକ୍ ଲେଭେଲ୍ ଫର୍ମ ହେଉଥିବ, ତାକୁ ଗୋଟେ ଡ୍ରଗ୍ ଫ୍ରି ପିରିୟଡ଼ 7 ଦିନ ଦେଇଦେଲେ ସେଇଟା ଦେହରୁ ବାହାରିଯିବ। ତ ଧର ଆପଣ କୌଣସି ଗୋଟେ ଭିଟାମିନ୍, ଯେଉଁ ବି ଭିଟାମିନ୍, ଏଥିରେ ଭିଟାମିନ୍ ଏରୁ ନେଇକି ବହୁତ ଗୁଡ଼ିଏ ଭିଟାମିନ୍ ଅଛି, ମିନେରାଲ୍ସ ଅଛି, ମାଇକ୍ରୋ ଏଲିମେଣ୍ଟସ୍ ଅଛନ୍ତି, ତାକୁ କେବେ ବି ଲଙ୍ଗ୍ ଟର୍ମ ନେବାକୁ ଆପଣ ଧର ଇଚ୍ଛା ଅଛି, ତାହେଲେ ନିହାତି ଗୋଟେ ଡ୍ରଗ୍ ଫ୍ରି ପିରିୟଡ଼ ଦିଅନ୍ତୁ। After every 3 weeks take a week of drug free period, or ଧର ଆପଣ ସେ ମନେ ରଖିପାରିବେନି, ପ୍ରତି 3 ମାସ ପରେ ଗୋଟେ ମାସ ଡ୍ରଗ୍ ଫ୍ରି ପିରିୟଡ଼ ନିଅନ୍ତୁ। ଆଉ ବିଶ୍ୱାସ କରନ୍ତୁ, ମିନେରାଲ୍ ଆଣ୍ଡ ଭିଟାମିନ୍ସ ୱିଥଡ୍ରଲ୍ ନଥାଏ କି ଆପଣ ହଠାତ୍ ସଡନଲି ବନ୍ଦ କଲେ ଗୋଡ଼ ହାତ ବିନ୍ଧା ହେବ, ଜିମ୍ ଜିମ୍ ହେବ, ସେମିତି କେବେ ବି ହୁଏନି। କାହିଁକିନା ଆମେ ଯେତେବେଳେ କଣ୍ଟିନ୍ୟୁଅସଲି ଗୋଟେ ଡ୍ରଗ୍ ନେଉ, ତାର ଗୋଟେ ଲେଭେଲ୍ ବ୍ଲଡ଼ରେ ଫର୍ମ ହେଇଥାଏ। ଆଉ ବ୍ଲଡ଼ଟା ଲେଭେଲ୍ ବହୁତ ହାଇ ଥିବ, ନିହାତି ଗୋଟେ ଡ୍ରଗ୍ ଫ୍ରି ପିରିୟଡ଼, ବିନା ଔଷଧ ବାଲା ପିରିୟଡ଼ ଦେଲେ ସେ ଡ୍ରଗ୍ ଗୁଡ଼ା ୟୁଜୁଆଲି ନର୍ମାଲ୍ କି ସେମି ନର୍ମାଲ୍ ପଳେଇ ଆସିବ, ଯେଉଁଟା ଆପଣ ଦେହ ପାଇଁ ଭଲ ଆଉ ତାର ହାର୍ମଫୁଲ୍ ଏଫେକ୍ଟରୁ ଆପଣ ବଞ୍ଚିପାରିବେ। ଧନ୍ୟବାଦ।